ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ନୂଆ ଭିଡ଼ିଓ ସହିତ ସମସ୍ତଙ୍କୁ ଆମ ଚ୍ୟାନେଲ୍ RR information ଆଲର୍ଟରେ welcome. ସବୁଦିନ ଭଳି ଆଜି ଏକ ନୂଆ ଭିଡ଼ିଓ। ଆପଣମାନେ ଭିଡ଼ିଓର ଥମ୍ବନେଲ୍ ହେଉ କି ଭିଡ଼ିଓର ଟାଇଟେଲ୍ ହେଉ, ଅଲରେଡ଼ି ଜାଣିସାରିବେନି। ତଥାପି ମୁଁ ଟପିକ୍ଟି କହିଦେଉଛି। ଆପଣ ଜାଣିଥିବେ, OSSSC ଅଣ୍ଡରରେ ଆପଣଙ୍କର ଭେରିୟସ୍ ଭ୍ୟାକେନ୍ସି ଗୁଡ଼ାକ ରିଲିଜ୍ ହେଇଥିଲା। ତା'ର ଆପ୍ଲାଏ ଡେଟ୍ 1 ତାରିଖରୁ ଥିଲା। ଗୋଟେ 1 ତାରିଖରେ ଆପଣଙ୍କର ସାଇଟ୍ ସ୍ଲୋ ବା କୌଣସି କାରଣରୁ ଆପ୍ଲାଏ ହେଇନଥିଲା। ଏବେ ଅଲରେଡ଼ି ସାଇଟ୍ ଓପନ୍ ହେଇଯାଇଛି। ଆଜି ମୁଁ ଆପଣଙ୍କୁ ଶିଖେଇବି କେମିତି ଆପଣ ନିଜ ଆଣ୍ଡ୍ରଏଡ଼୍ ସାହାଯ୍ୟରେ ଘରେ ବସି ସ୍ମାର୍ଟଫୋନ୍ ସାହାଯ୍ୟରେ କମ୍ପ୍ଲିଟଲି ଆପ୍ଲାଏ କରିବେ। ଆଉ ଥରେ ନୋଟିଫିକେସନ୍କୁ ଆପଣଙ୍କ ସାମ୍ନାରେ ମୁଁ ଦେଖାଇ ଦେଉଛି। ଭିଡ଼ିଓର ଡେସ୍କ୍ରିପସନ୍ ଆପଣଙ୍କୁ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣ ସେଇ ଡେସ୍କ୍ରିପସନ୍ ଲିଙ୍କରେ ଯାଇକି ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣ ଏତେ ପର୍ଯ୍ୟନ୍ତ ନୋଟିଫିକେସନ୍ଟିକୁ ପଢ଼ିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ କ'ଣ କରିବି ନା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ର ଜଏନିଂ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ମଧ୍ୟ ନୋଟିଫିକେସନ୍ ପଢ଼ିପାରିବେ। ପ୍ରଥମେ ନୋଟିଫିକେସନ୍ ଉପରେ ଆମେ ସର୍ଟଲି ଟିକେ ଆଖି ପକାଇଦେବା। ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବୋଲି। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଅଛି ନା, ଫାଷ୍ଟ ଆପ୍ଲାଏ ଡେଟ୍ ହେଲା 1ରୁ ଆଉ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 21 ତାରିଖ। ପୋଷ୍ଟ ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତା ପାଇଁ 529ଟା ପୋଷ୍ଟ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ତା ପାଇଁ 576ଟା ପୋଷ୍ଟ। ଅମିନ ପାଇଁ ଆପଣଙ୍କର ଅଛି 538। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର 806ଟି ପୋଷ୍ଟ ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର 392 ପୋଷ୍ଟ। ଏମିତି ସର୍ବମୋଟ 2841 ପୋଷ୍ଟ ଆପଣଙ୍କର ଅଛି। ବର୍ତ୍ତମାନ ଆମେ ଆଜି ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ। ତାପରେ ମୁଁ ସମସ୍ତଙ୍କୁ ଟିକେ ଏଜ୍ ଲିମିଟ୍ କହି ରଖୁଛି। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆପଣଙ୍କର ଏମିତି ସ୍କ୍ରୋଲ୍ କଲେ କ'ଣ ହେବ ନା 21ରୁ 32 ପର୍ଯ୍ୟନ୍ତ ଏଜ୍ ଅଛି। କ୍ୱାଲିଫିକେସନ୍ ଅଛି କ'ଣ ନା +2। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟା ARI, ତା ପାଇଁ 21ରୁ ମଧ୍ୟ 32 ଅଛି, ତା ପାଇଁ ମଧ୍ୟ +2 ରହିଛି। ଦେନ୍ ଆପଣଙ୍କର ଅମିନ ପାଇଁ ବି କ'ଣ ଅଛି ନା 21ରୁ 32 ସେମ୍ ଅଛି ଆଉ ଏଜୁକେସନ୍ କ୍ୱାଲିଫିକେସନ୍ +2 କିମ୍ବା ଆପଣ ଡିପ୍ଲୋମା। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର 18ରୁ 32 ଅଛି, ତା ପାଇଁ 10th+ ଅଛି ବା 10th ଆପଣ ପାସ୍ କରିଥିଲେ ପକାଇ ପାରିବେ। +2 ପାସ୍ କରୁଛନ୍ତି ଯେଉଁମାନେ, ସେମାନେ ବି ପକାଇ ପାରିବେ। ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର 21ରୁ 32 ଅଛି, ଆପଣ ମେଟ୍ରିକୁଲେସନ୍ ପାସ୍ କଲେ ପକାଇ ପାରିବେ। ଇଏ ଥିଲା ଆପଣଙ୍କର ଏଜ୍ ଲିମିଟ୍ ଆଉ ଏଜୁକେସନ୍ କ୍ୱାଲିଫିକେସନ୍। କିଛି ପିଲାଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଥିବ, ଆମେ 21ରୁ 32 ହେଉ କିମ୍ବା 18ରୁ 32 ହେଉ, ଯେଉଁମାନେ କ୍ରସ୍ କରିଯାଇଛି ସେମାନେ ଆପ୍ଲାଏ କରିପାରିବେ କି ନାହିଁ। କହି ରଖୁଛି, ତଳେ ଇନଷ୍ଟ୍ରକ୍ସନ୍ ବି ଦେଖିଦିଅନ୍ତୁ ଅଛି। ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ କେତେ ବର୍ଷ ନା 5 ଇୟର୍ସ, 5 ବର୍ଷ ରିଲାକ୍ସେସନ୍ ହେବ କେଉଁମାନଙ୍କୁ? SC, ST, SEBC ଆଉ ଓମେନ୍ କ୍ୟାଟେଗୋରୀ। କନଫର୍ମ। ଆଚ୍ଛା, ଦେନ୍ ଆଉ କେଉଁମାନଙ୍କର ରିଲାକ୍ସେସନ୍ ହେଇପାରିବ? ଦେନ୍ ତଳକୁ ଏମିତି ଗୋଟେ ସ୍କ୍ରୋଲ୍ କରି ଆସନ୍ତୁ, ଗୋଟେ ପଏଣ୍ଟ ଅଛି PWD, bench mark disability ପାଇଁ PWD ମାନଙ୍କ ପାଇଁ କେତେ ବର୍ଷ ନା 10 ବର୍ଷ। କନଫର୍ମ। ସେ ଅନୁସାରେ ଆପଣ 32 ଅଛି, 32 10 କେତେ? 42। ଆପଣ 32 ଅଛି, ଏଠି 5 ମିଶାଇଲେ ଆପଣ କେତେ? 37, 37। ଦେନ୍ ଆଉ ଆମେ ଏ ନୋଟିଫିକେସନ୍ ବିଷୟରେ ଗପିବାନି, ଡାଇରେକ୍ଟ ଯିବା କ'ଣ ନା ଆପ୍ଲାଏ ପ୍ରୋସେସ୍କୁ। ସାଙ୍ଗମାନେ, ସବୁଥର ଭଳି ଆମେ ଗୋଟେ ୱେବ୍ ବ୍ରାଉଜରରେ ସର୍ଚ୍ଚ କରିନେବା ଫ୍ରି ଜବ୍ ଆଲର୍ଟ। ବର୍ତ୍ତମାନ ମୁଁ ଫ୍ରି ଜବ୍ ଆଲର୍ଟର ଅଫିସିଆଲ୍ ୱେବସାଇଟ୍ରେ ଅଛି। ତେଣୁ ଗୋଟେ ଅପସନ୍ ଏମିତି ଉପରେ ଶୋ କରୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍। ମୁଁ ସିମ୍ପଲି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ'ଣ କରିବି ନା କ୍ଲିକ୍ କରିବି। ଦେଖନ୍ତୁ, ଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କଲା ପରେ ଏମିତି ତଳକୁ ତଳ ଅନେକ ଗୁଡ଼ା ଷ୍ଟେଟ୍ ଦେଖେଇବ। ସିଷ୍ଟମାଟିକାଲି ମୁଁ ଓଡ଼ିଶା ଷ୍ଟେଟ୍ ପାଖରେ ଯାଇ ପହଞ୍ଚିବି। ପହଞ୍ଚିଲା ପରେ ଦେଖନ୍ତୁ, ଗୋଟେ 25/9ରେ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଇଛି, Matriculation Group C Statistical Field Surveyor, Assistant Revenue Inspector and others ଲେଖା ହେଇଛି ଆପଣଙ୍କର। ତା ଡାହାଣ ପଟେ ଗୋଟେ ଲିଙ୍କ୍ ଅଛି ଗେଟ୍ ଡିଟେଲ୍ସ। ସେ ଗେଟ୍ ଡିଟେଲ୍ସ ଉପରେ ସିମ୍ପଲି ମୁଁ କ୍ଲିକ୍ କରିବି। ମୁଁ ସବୁଥର କହି ରଖୁଛି ଭାଇମାନଙ୍କୁ, ଆଣ୍ଡ୍ରଏଡ଼୍ ସାହାଯ୍ୟରେ ଆପ୍ଲାଏ କରିପାରିବେ ଆପଣମାନେ, କିନ୍ତୁ ଷ୍ଟ୍ରିକ୍ଟଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ହେଉଛି ଦେଖନ୍ତୁ। ଭିଡ଼ିଓଟି ଲମ୍ବା ହେଇପାରେ ସତ, କିନ୍ତୁ ଜେନୁଇନ୍ ଆଉ ପରଫେକ୍ଟ ଇନଫର୍ମେସନ୍ ଆପଣ ପାଇପାରିବେ ଆଉ ରିଜେକ୍ସନ୍ ଲାଗି କାରଣ ନାହିଁ। ମୁଁ ଆପଣଙ୍କୁ ଦେଖେଇଥିଲି ଆ ପୂର୍ବରୁ RI ଯେଉଁଟା ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ଗଲା, ମୁଁ ଆପ୍ଲାଏ କରିଥିଲି, ତା ଆଡ଼ମିଟ୍ କାର୍ଡ଼ ବି ଆପଣଙ୍କୁ ଡାଉନଲୋଡ଼ ମାରି ଦେଖେଇଥିଲି। ତାପରେ ଏମିତି ସ୍କ୍ରଲ୍ କରିବା, ସବୁ ଡିଟେଲ୍ସ ଶୋ କରୁଛି, ଆପଣ ଏଠି ପଢ଼ିପାରିବେ। ନୋଟିଫିକେସନ୍ ମଧ୍ୟ ଏଠୁ ଡାଉନଲୋଡ଼ ମାରିକି ପଢ଼ିପାରିବେ ଆପଣ, ଡିଟେଲ୍ଡ ନୋଟିଫିକେସନ୍ ଲେଖା ହେଇଛି। ଦେନ୍ ଆମେ କ'ଣ କରିବା ନା ଏଇଠି ଦୁଇଟା ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଲେଖା ହେଇଛି ଆପ୍ଲାଏ ଅନଲାଇନ୍, ଡାହାଣ ପଟେ ଲିଙ୍କ୍ ଅଛି, ଗୋଟେ ହେଲା ରେଜିଷ୍ଟ୍ରେସନ୍, ଗୋଟେ ହେଲା ଲଗ୍ଇନ୍। ଯେଉଁମାନେ ପୁରା ଫ୍ରେଶ୍ କ୍ୟାଣ୍ଡିଡେଟ୍, କେବେ ବି OSSSC under କେବେ ପକାଇ ନାହାନ୍ତି ଫର୍ମ, ସେମାନେ ସିମ୍ପଲି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। କରିକି ସେମାନଙ୍କର required document, photo, signature, date of birth, ଆପଣ ଯଦି କହିବେ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବା, କିଛି ଅସୁବିଧା ନାହିଁ। ଆଉ ଯେଉଁମାନଙ୍କୁ ଏମିତି ଲିଙ୍କରେ ଆସିବା ପ୍ରୋବ୍ଲେମ୍ ହେଉଛି, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଡାଇରେକ୍ଟ ଆପ୍ଲାଏ ଲିଙ୍କ୍, ସେଇଠି ଆପଣ ପଳେଇ ଆସିବେ। ବର୍ତ୍ତମାନ ଅଲରେଡ଼ି ଆମେ ଆଗରୁ ଆପ୍ଲାଏ ଅଲରେଡ଼ି କରିଛୁ, ତେଣୁ ଆମର ଆଇଡ଼ି ଆଉ ପାସୱାର୍ଡ଼ ଅଲରେଡ଼ି ଅଛି। ତେଣୁ ମୁଁ ସିମ୍ପଲି ସେମାନଙ୍କୁ ସଜେସନ୍ କରିବି ଲଗ୍ଇନ୍ କରିବା ପାଇଁ। ମୁଁ ଲଗ୍ଇନ୍ ବଟନ୍ ଉପରେ ବି କ୍ଲିକ୍ କରୁଛି। ଏମିତି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆମେ ଆସି OSSSCର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଗଲୁ। ଏମିତି ଇଣ୍ଟରଫେସ୍ ଗୁଡ଼ାକ ସବୁ ଶୋ କରୁଛି। ବର୍ତ୍ତମାନ ଗୋଟେ ଲଗ୍ଇନ୍ ଅପସନ୍ ଅଛି, ସେଇ ଲଗ୍ଇନ୍ଟାକୁ ବର୍ତ୍ତମାନ ମୁଁ କ୍ଲିକ୍ କଲି। ବର୍ତ୍ତମାନ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ଅଛି ଆପଣଙ୍କର ମୋବାଇଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ବା ୟୁଜର୍ ନେମ୍ ବା ଇମେଲ୍ ID, ଆପଣ ଯାହା ଦେଇପାରିବେ। ତାପରେ OTP through login କରିପାରିବେ ବା ପାସୱାର୍ଡ଼ ଥ୍ରୋ ବି ଲଗ୍ଇନ୍ କରିପାରିବେ। ମୁଁ ଆପଣମାନଙ୍କୁ ମୋ ମୋବାଇଲ୍ ନମ୍ବର ଦେଇଦେଉଛି। ଦେନ୍ ଆପଣମାନଙ୍କୁ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବି। ଦେନ୍ କ'ଣ ହେବ ନା, ମୁଁ ଏଇ କ୍ୟାପଚା କୋଡ଼୍ଟା ଫିଲ୍ କରିବି। ଯାହା କ୍ୟାପଚା କୋଡ଼୍ ଅଲରେଡ଼ି ଅଛି, ମୁଁ ତାକୁ କମ୍ପ୍ଲିଟଲି ଫିଲ୍ଅପ୍ କରିନେବି। ଦେନ୍ ଗୋଟେ ଜେନେରେଟ୍ OTP ଉପରେ ଅପସନ୍ ଅଛି, ଜେନେରେଟ୍ OTP ଉପରେ କ୍ଲିକ୍ କରିବି। ଜେନେରେଟ୍ OTP ଉପରେ କ୍ଲିକ୍ କରିବି। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ମୋ email ID with registered mobile number ଦୁଇଟା କ'ଣ ହେବ ନା OTP already ପଳେଇ ଆସିବ। ଦେଖନ୍ତୁ, OTP sent to mobile number, ଲାଷ୍ଟକୁ ତିନିଟା ଡିଜିଟ୍ ଲେଖିଛି, ଫାଷ୍ଟ ଦୁଇଟା ଡିଜିଟ୍ ଲେଖିଛି, ଅଲରେଡ଼ି ଆସିଗଲା 307729। ଏଠି ଏଣ୍ଟ୍ରି କରିନେବି 307729। ଆପଣ ଚାହିଁଲେ ମଧ୍ୟ ଆକୁ ଦେଖିପାରିବେ ଏମିତି ଅଲରେଡ଼ି ଆପଣ କ'ଣ ଏଣ୍ଟ୍ରି କଲେ। ଦେନ୍ କ'ଣ କରିବେ ନା ଏମିତି 9JJZV1। ଇମେଲ୍କୁ ମଧ୍ୟ ଦେଖନ୍ତୁ OTP ଆସିଯାଇଛି ବି। ଦେଖନ୍ତୁ, ଏଇ OSSSC support od@nic.in, ତାଙ୍କ ଇମେଲ୍ ଅଲରେଡ଼ି ମୋ ପାଖକୁ ଇମେଲ୍ରେ OTP ଆସିସାରିଛି। ଦେନ୍ ଦୁଇଟା ମଧ୍ୟ ସମାନ OTP ଆଜ୍ଞା ଆପଣଙ୍କୁ ଆସିଛି। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ମୁଁ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ ହେଇଗଲି, ଯେଉଁଟା ଅଫିସିଆଲି ମୁଁ ଲଗ୍ଇନ୍ ମଧ୍ୟ କରିସାରିଛି। ଯାହା ଯାହା ଜବ୍ ପାଇଁ ଆପ୍ଲାଏ କରିଥିଲି, ସେଗୁଡ଼ା ସବୁ ମଧ୍ୟ ଗୋଟେ ପରେ ଗୋଟେ ୱାନ୍ ବାଇ ୱାନ୍ ଶୋ କରୁଛି। ଏଇଟା ହେଉଛି ମୋର ପ୍ରୋଫାଇଲ୍ଟା। ତେଣୁ ଲଗ୍ଇନ୍ ଏମିତି ଆପଣ ହେଇସାରିଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଉପରେ କ'ଣ ଅଛି ନା ଗୋଟେ ଆରୋ ମାର୍କ ଅଛି ରେଡ଼୍ କଲର୍ରେ। ଏ ଆରୋ ମାର୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ମେଞ୍ଚେ ଗୁଡ଼ିଏ ଅପସନ୍ ଦେଖିବେ ଆପଣ କ'ଣ କ'ଣ ପାଇଁ ଫର୍ମ ଆପ୍ଲାଏ କରୁଛନ୍ତି, କ'ଣ ନାହିଁ। ତେଣୁ କ'ଣ କରିବେ ନା ୟାକୁ ଦେଖନ୍ତୁ, ଗୋଟେ ଅପସନ୍ ଅଛି ଆପଣ ହୋମ୍ ଏମିତି ଅଛି, ହୋମ୍ ବଟନ୍। ହୋମ୍ ବଟନ୍ରେ ମେଞ୍ଚେ ଗୁଡ଼ାଏ ଅପସନ୍ ତଳେ ଅଛି। ଗୋଟେ ଅପସନ୍ ଅଛି ଆପ୍ଲିକାଣ୍ଟ ମେନ୍ୟୁ, କ୍ଲିଅରଲି ଭିଜିବୁଲ୍ ହେଉଥିବ ସମସ୍ତଙ୍କୁ। ଆପ୍ଲିକାଣ୍ଟ ମେନ୍ୟୁ, ଆପ୍ଲିକାଣ୍ଟ ମେନ୍ୟୁ ଉପରେ ଆପଣ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଶୋ କରୁଥିବ ସାଇଟ୍ରେ କେଉଁ ପୋଷ୍ଟ ପାଇଁ ଅଲରେଡ଼ି ବାହାରିଛି ଫର୍ମ, ଆପଣ ତାକୁ ଆପ୍ଲାଏ କରନ୍ତୁ। ଯଦି ଶୋ ନ କରୁଛି, ଗୋଟେ ଅପସନ୍ ଅଛି ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ, ତାର ଉପରେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କାରଣ ଆପଣ ରି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଦେଖୁନଥିଲେ ପୋଷ୍ଟ ଗୁଡ଼ାକ ଆଉ ଥରେ ଶୋ କରିବ। ସିମ୍ପଲି ରି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆଉ ଗୋଟେ ଏମିତି ସାଇଟ୍ ଓପନ୍ ହେଇଗଲା। ଆପଣଙ୍କୁ ମାଗିଛି ରି ରେଜିଷ୍ଟ୍ରେସନ୍ ବେଳେ ଆପଣ ଯେଉଁ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଆପଣ ଦେଇଥିଲେ, ତାକୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି କି? Click here if you want to change your email ID or mobile number. ଏଇଟା କ୍ଲିକ୍ କରିବେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଥିବେ। ଯଦି ଅଦରୱାଇଜ୍ ଆପଣ ଏଠି ନୂଆ ଇମେଲ୍ ID, ନୂଆ ମୋବାଇଲ୍ ନମ୍ବର ଆପଣ ଦେଇପାରିବେ। ଚାହୁଁନାହାନ୍ତି, କିଛି ଦରକାର ନାହିଁ। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ରି ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଫିଲ୍ଅପ୍ କରି ଦେଖାଇ ଦେଉଛି। ରି ରେଜିଷ୍ଟ୍ରେସନ୍ ଫର୍ମ ଲେଖା ହେଇଛି ଆପଣଙ୍କର ଉପରେ। Select an advertisement post registration form, ଡାହାଣ ପଟେ କ୍ଲିକ୍ କରି ଏମିତି ଦେଖନ୍ତୁ, ସବୁ ଅଲରେଡ଼ି ଦେଖାଇ ଦେଉଛି। ସିଲେକ୍ଟ କରିଦେବା ଆପଣ। ଦେନ୍ ଆପଣ କିଛି ଡିଟେଲ୍ସ ଗୁଡ଼ାକ ଅଲରେଡ଼ି ଅଟୋମେଟିକାଲି ଫିଲ୍ଅପ୍ ହେଇଯାଇଥିବ।
ଆପଣ ଖାଲି ତାକୁ ଚେକ୍ କରିଦିଅନ୍ତୁ ୱାନ୍ ବାଇ ୱାନ୍। ଦେଖନ୍ତୁ, ଲେଖା ହେଇଛି gender male, already fill up ଅଛି। ସିଲେକ୍ଟ କ୍ୟାଟେଗୋରୀ ଆପଣଙ୍କ ଅନରିଜର୍ଭ। କ'ଣ କରିବେ ନା ଏମିତି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ARI ପାଇଁ ମୁଁ ଏଣ୍ଟ୍ରି କଲି। ତାପରେ କ'ଣ କରିବି ନା select the district where you want to examination requirement examination. ଆପଣ ଏକ୍ଜାମ୍ ସେଣ୍ଟର କେଉଁଠି ଦେବା ପାଇଁ ଚାହୁଁଛନ୍ତି? ଫାଷ୍ଟ ମୁଁ ସିଲେକ୍ଟ କରିବି। ମୁଁ ଚାହିଁବି ମୋ ଏକ୍ଜାମିନେସନ୍ ସେଣ୍ଟର ବାଲେଶ୍ୱରରେ ଏଣ୍ଟ୍ରି କରିବା ପାଇଁ କଲି। ସିଲେକ୍ଟ ଜେଣ୍ଡର, ମୁଁ ଅଲରେଡ଼ି ମେଲ୍ ଏଣ୍ଟ୍ରି କରିନେଇଛି। ଦେନ୍ ଆପଣ ଏମିତି ଗୋଟେ ପରେ ଗୋଟେ ଡିଟେଲ୍ସ ଫିଲ୍ଅପ୍ କରିବେ। ଆପଣ ଚାହିଁଲେ ଏଠି ଆପଣ ସିଗ୍ନେଚରକୁ ମଧ୍ୟ ଚେଞ୍ଜ କରିପାରିବେ, ଏଇ ବକ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ କ୍ୟାପଚା କୋଡ଼୍ ଫିଲ୍ କରିବେ, ଚେକ୍ ବକ୍ସଟିକୁ କ୍ଲିକ୍ କରିବେ, ଡିକ୍ଲାରେସନ୍ଟାକୁ। ଦେନ୍ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା। ସିମ୍ପଲି ପ୍ରିଭ୍ୟୁ ବଟନ୍ ଉପରେ ଆପଣ କ୍ଲିକ୍ କଲା ପରେ ଯାହା ଯାହା ଡିଟେଲ୍ସ ଏବେ ଫିଲ୍ଅପ୍ କଲେ, ପ୍ରିଭ୍ୟୁରେ ୱାନ୍ ବାଇ ୱାନ୍ ଗୋଟି ଗୋଟି କରି ଶୋ କରିବ। ଦେଖନ୍ତୁ, ପ୍ରିଭ୍ୟୁ ଫର୍ମଟି କମ୍ପ୍ଲିଟଲି ୱାନ୍ ବାଇ ୱାନ୍ ମୁଁ ଯାହା ଫିଲ୍ଅପ୍ କଲି ସବୁ ଗୋଟି ଗୋଟି ଶୋ କରୁଛି। ଆପଣ ଆକୁ ଚାହିଁଲେ କମ୍ପ୍ଲିଟଲି ମିଳାଇ ଦେବେ, କିଛି ଅସୁବିଧା ହିଁ ନାହିଁ। ଫି ଅଲରେଡ଼ି ନାହିଁ, ଆପଣମାନେ ଜାଣିଛନ୍ତି। ଆପଣ ଯଦି କିଛି ଭୁଲ ଡିଟେଲ୍ସ ଏଣ୍ଟ୍ରି କରିଛନ୍ତି, ତାହେଲେ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣ ପୁନର୍ବାର ଆକୁ ଏଡ଼ିଟ୍ କରିପାରିବେ କିମ୍ବା ମୁଁ ସବମିଟ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଗଲା। ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ପାଇଁ ଯେଉଁ ଆମେ କରିଥିଲୁ, ରେଜିଷ୍ଟ୍ରେସନ୍ ହେଇଗଲା। ଆପଣ ଚାହିଁଲେ ଆକୁ ଡାଉନଲୋଡ଼ ମାରିପାରିବେ କିମ୍ବା ଏମିତି ଆପଣ କ୍ୟାନସଲ୍ ବି ମାରିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଇଗଲା। ଆପଣ ଲେଖା ହେଇଛି ଗୋ ଟୁ ହୋମ୍, ଗୋ ଟୁ ହୋମ୍କୁ ଆପଣ ଯିବା। ଦେନ୍ ଡାହାଣ ପଟେ ଗୋଟେ ଲିଙ୍କ୍ ଶୋ କରୁଛି, ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ତାପରେ ଆମେ ସିମ୍ପଲି କ୍ଲିକ୍ କରିବା, ଦେନ୍ ଓକେ। ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁଠି ଆମେ ଡକୁମେଣ୍ଟ ପ୍ରୁଫ୍ରେ ମୁଁ ମୋ ଆଧାର କାର୍ଡ଼କୁ ନେଇଛି। ଡାହାଣ ପଟେ ଦେଖନ୍ତୁ, ଆଧାର କାର୍ଡ଼ ବା ଡକୁମେଣ୍ଟର ଏନରୋଲମେଣ୍ଟ ନମ୍ବର ଆପଣ ଦେଇପାରିବେ, ଯେଉଁମାନେ ଆଧାର କାର୍ଡ଼ କରେକ୍ସନ୍ ବା ନୂଆ କି ବନେଇଛନ୍ତି। ଆଉ ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ସେମାନେ ନମ୍ବର ଦେଇପାରିବେ। ଦେନ୍ ଇସ୍ୟୁ ଡେଟ୍, ଆଧାର କାର୍ଡ଼ର ଉପରେ ଡକୁମେଣ୍ଟ ଇସ୍ୟୁ ଡେଟ୍ ଗୋଟେ ଡେଟ୍ ଲେଖା ହେଇଥିବ, ଯେଉଁଦିନ ଆପଣ ଡାଉନଲୋଡ଼ ମାରିକି ପ୍ରିଣ୍ଟ କଲେ UIDAI ସାଇଟ୍ରୁ। UIDAI ସାଇଟ୍ରୁ ଯେଉଁ ଡାଉନଲୋଡ଼ କଲେ, ତାର ଇସ୍ୟୁ ଡେଟ୍ ଲେଖା ହେଇଛି। Then issuing authority UIDAI। Then ଆପଣ ଯଦି ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ଦେବାକୁ ଚାହୁଁଛନ୍ତି, ସେଇଟା ଅପସନାଲ୍, ଆପଣ ଦେଲେ ହେବ, ନଦେଲେ କିଛି ଅସୁବିଧା ହିଁ ନାହିଁ। ଦେନ୍ ତଳକୁ ସ୍କ୍ରୋଲ୍ କରିବା। ଆପଣ ଯଦି ଡିଜାବିଲିଟି କ୍ୟାଟେଗୋରୀ ହେଇଥିବେ, ଆପଣ ଏଠି ଆପଣଙ୍କ ଡିଜାବିଲିଟି ସାର୍ଟିଫିକେଟ୍ ଦେଇପାରିବେ। ଦେନ୍ ନେକ୍ସଟ ଆମେ 10th class ବୋର୍ଡ଼କୁ ଯିବା। 10th class ସାର୍ଟିଫିକେଟ୍ର ସିରିଏଲ୍ ନମ୍ବର ଦେବା। ଦେନ୍ ବୋର୍ଡ଼ ସିଲେକ୍ଟ କରିବା। ଷ୍ଟେଟ୍ ବୋର୍ଡ଼ ମୋର ଓଡ଼ିଶା Board of Secondary Education Odisha select କରିନେଲି। ଦେନ୍ ମୁଁ ସବମିଟ୍ ଉପରେ ସିମ୍ପଲି କ୍ଲିକ୍ କରିଦେବି। ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆଉ ଗୋଟେ ଇଣ୍ଟରଫେସ୍ ଆମ ସାମ୍ନାରେ ଶୋ କରିବ। ତଳେ ଗୋଟେ ଅପସନ୍ ଦେଖନ୍ତୁ, "Please allow me to last chance to change the registration details." ଯଦି ଆପଣ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି ଏଇ ଚେକ୍ ବକ୍ସରେ କ୍ଲିକ୍ କରିକି ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଚେଞ୍ଜ କରିପାରିବେ। ଦେନ୍ ଦେଖନ୍ତୁ, ଆଡ଼େଡ଼ ସକ୍ସେସଫୁଲି, ଏ ଷ୍ଟେପ୍ଟା ହେଇଗଲା। ଦେଖନ୍ତୁ, ମୁଁ ଯାହା ବି ଆଡ଼୍ କଲି ତାକୁ ଭଲସେ ଦେଖିଦିଅନ୍ତୁ, ଯାହା ଯାହା ଆଡ଼୍ କଲେ ଶୋ କରୁଛି। ଦେନ୍ କନଫର୍ମ ଉପରେ କ୍ଲିକ୍ କରିବା, ଦେନ୍ ଓକେ। ଏହାପରେ ଏମିତି ତଳକୁ ତଳ ସ୍କ୍ରୋଲ୍ କରିବା। ଦେନ୍ ଦେଖନ୍ତୁ, ଏ ଷ୍ଟେପ୍ଟି ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତିନିଟା ବ୍ଲୁ କଲର୍ ଠିକ୍ ଅଲରେଡ଼ି ହେଇସାରିଛି। ଦେନ୍ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା, ଦେନ୍ ଓକେ। ସାଇଟ୍ ବହୁତ ସ୍ଲୋ ହେଉଛି, ତେଣୁ ଲାଷ୍ଟ ପର୍ଯ୍ୟନ୍ତ କେହି ଅପେକ୍ଷା କରନ୍ତୁ ନାହିଁ। ଆଗରୁ, ବହୁତ ଆଗରୁ ସେମାନେ ଆପ୍ଲାଏ କରିଦିଅନ୍ତୁ। ଫି ଅଲରେଡ଼ି ଜିରୋ କିଛି ଆବଶ୍ୟକ ନାହିଁ, ଫ୍ରି ଅଫ୍ କଷ୍ଟରେ ଅଛି। ଦେନ୍ ଦେଖନ୍ତୁ, registration number, post applied for, ଏଟା ଅଟୋମେଟିକାଲି ସିଲେକ୍ଟ ହେଇଛି, ସାଇଟ୍ ସ୍ଲୋ ବୋଲି ଆସୁନାହିଁ। ଡିଷ୍ଟ୍ରିକ୍ଟ, ଆପ୍ଲିକାଣ୍ଟ ନେମ୍, ଏମିତି ଗୋଟେ ପରେ ଗୋଟେ ସବୁଗୁଡ଼ା ଶୋ କରୁଛି। ତାକୁ ଭଲସେ କମ୍ପ୍ଲିଟଲି ଆପଣ ମିଳାଇ ଦିଅନ୍ତୁ ଯଦି ସବୁଗୁଡ଼ା ଠିକ୍ ଅଛି। କିଛି କିଛି ଯଦି ଓମିଟ୍ ହେଇଛି, ତାକୁ ଇଏ କରନ୍ତୁ। ଦେନ୍ ସେଭ୍। ସେଭ୍ କଲା ପରେ ଆପଣ ଗୋଟେ ଗୋଟେ ଡିଟେଲ୍ସ ଦେଖିଦିଅନ୍ତୁ, ଠିକ୍ ଅଛି, ସେଭ୍ କରନ୍ତୁ। ସେଭ୍ କରିସାରିଲା ପରେ ଦେନ୍ ତଳେ ଗୋଟେ ଅପସନ୍ ଅଛି ନେକ୍ସଟ ଷ୍ଟେପ୍। ଦେନ୍ ଆମେ ନେକ୍ସଟ ଷ୍ଟେପ୍ ଉପରେ ସିମ୍ପଲି କ୍ଲିକ୍ କରିବା। ଦେନ୍ ଅଲରେଡ଼ି ଏ ଷ୍ଟେପ୍ଟି କମ୍ପ୍ଲିଟ୍ ହେଇଗଲା। ଦେନ୍ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେନ୍ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଅଟୋମେଟିକାଲି ଡିଟେଲ୍ସ ଗୁଡ଼ା ଫିଲ୍ଅପ୍ ହେଇଛି। ଯେଉଁଗୁଡ଼ା ଫିଲ୍ଅପ୍ ହେଇନାହିଁ, ତାକୁ ଆମେ ଫିଲ୍ଅପ୍ କରିବା। ଯଦି ଠିକ୍ ଅଛି ସବୁଗୁଡ଼ା, ଆମେ ସେଭ୍ ଉପରେ କ୍ଲିକ୍ କରିବା। ସିମ୍ପଲି ସବୁ ଷ୍ଟେପ୍ରେ ଏମିତି ସେଭ୍ ଉପରେ କ୍ଲିକ୍ କରିବା। ଆଉ ଯାହା ଏକ୍ସଟ୍ରା ଆପଣ ଡିଟେଲ୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଇଠି ଦେବେ। ଦେନ୍ ନେକ୍ସଟ ଷ୍ଟେପ୍ ତଳେ ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କର। ଏମିତି ନୂଆ ନୂଆ ଇନଫର୍ମେଟିଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଦବେଇ କ'ଣ କର, ନୋଟିଫିକେସନ୍ଟିକୁ ଅନ୍ କର। ଦେନ୍ ସାଇଟ୍ ସ୍ଲୋ କାରଣରୁ ବହୁତ ଗୁଡ଼ା ପ୍ରୋବ୍ଲେମ୍ ହେଉଛି ଏମିତି। ଆମେ କ'ଣ କରିବା? ନେକ୍ସଟ କ'ଣ ଯିବା ନା ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା। ଏ ଷ୍ଟେପ୍ଟି ଅଲରେଡ଼ି ଅଟୋମେଟିକାଲି ଦେଖନ୍ତୁ, ପ୍ଲିଜ୍ ଫିଲ୍ଅପ୍ ହେଇଯାଇଛି। ତାପରେ ତଳେ ଅଛି ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କଲି। ଦେନ୍ ଆଉ ଗୋଟେ ପେଜ୍ର ଇଣ୍ଟରଫେସ୍ ଏଠି ଶୋ କଲା। ଏଟା ଏଜୁକେସନ୍ କ୍ୱାଲିଫିକେସନ୍ ବା ଏକାଡେମିକ୍ କ୍ୱାଲିଫିକେସନ୍ ଶୋ କଲା। ଆପଣଙ୍କ 10th class certificate number, marksheet ବା 10thର ସିରିଏଲ୍ ନମ୍ବର ସବୁ ଦେଇସାରିଲା ପରେ ଆପଣଙ୍କର କେତୋଟା ଆଟେମ୍ପ୍ଟ ଆପଣ ପାସ୍ କରିଛନ୍ତି, ସିଲେକ୍ଟ ସେଲ୍ ତମ ଆପଣଙ୍କର ସିଲେକ୍ଟ ଆଟେମ୍ପ୍ଟ, ଫାଷ୍ଟ ଆଟେମ୍ପ୍ଟ ମୁଁ କ୍ଲିକ୍ କରିବି। ଯେଉଁମାନେ ସପ୍ଲିମେଣ୍ଟାରୀ ଆପଣ କରିପାରିବେ, ଅଦରୱାଇଜ୍ ସେଭ୍ ଉପରେ କ୍ଲିକ୍ କରିବା। କିଛି ଡିଟେଲ୍ସ ଆମେ ଓମିଟ୍ କରିଦେଇଛୁ। ହେଉଛି provide all essential details, okay. Then ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ଓକେ, ଦେନ୍ ସେଭ୍ କରନ୍ତୁ। ଏବେ କମ୍ପ୍ଲିଟଲି ରିସିଭ୍ କରିବ। ଦେନ୍ ଆମେ ଏଜୁକେସନ୍ କ୍ୱାଲିଫିକେସନ୍ରେ ସବୁ ଡିଟେଲ୍ସ ଗୁଡ଼ାକ ଫିଲ୍ଅପ୍ କରିବା। ଆପଣ +2 ଷ୍ଟ୍ରିମ୍ ଆପଣ ଫିଲ୍ଅପ୍ କରିବେ। ଦେନ୍ ସବୁଗୁଡ଼ା ଡିଟେଲ୍ସକୁ ଆପଣ କମ୍ପ୍ଲିଟଲି ଦେଖିଦିଅନ୍ତୁ। ଆପଣଙ୍କର କଲେଜ ନେମ୍, ଆପଣଙ୍କର ପାସିଂ ଆଟେମ୍ପ୍ଟ, ଆପଣଙ୍କର year of passing, total mark, obtained mark, ଏସବୁ ଗୁଡ଼ାକୁ ଦେଖି ସାରିଲା ପରେ ଆପଣ ସିମ୍ପଲି ସେଭ୍ କରନ୍ତୁ। ତାପରେ କ'ଣ କରିବା ନା ନେକ୍ସଟ ଷ୍ଟେପ୍କୁ ଯିବା। ଦେନ୍ ସିଲେକ୍ଟ କ୍ୱାଲିଫିକେସନ୍ ଲେଖା ହେଇଛି, ଆପଣ ସାଇନ୍ସ, କମର୍ସ, ଆର୍ଟ୍ସ ଦେଇପାରିବେ। ଦେନ୍ +2 HSEC ବୋଲି ମୁଁ ସିଲେକ୍ଟ କରିନେଲି। ଦେନ୍ ଆମେ ଆଉ ଗୋଟେ ନେକ୍ସଟ ଷ୍ଟେପ୍କୁ ଏଣ୍ଟ୍ରି କରିବା। ଦେଖନ୍ତୁ, ନେକ୍ସଟ ଷ୍ଟେପ୍କୁ ଗୋଟେ ଏଣ୍ଟ୍ରି କରିବା। ସେଭ୍ ଆଣ୍ଡ ନେକ୍ସଟ ଉପରେ ସିମ୍ପଲି କ୍ଲିକ୍ କରିବା। ଦେନ୍ ଆମେ ସିମ୍ପଲି କ'ଣ କରିବା ନା, ନେକ୍ସଟ ଷ୍ଟେପ୍ ଗୋଟେ ଅପସନ୍ ଅଛି ତଳେ ଦେଖନ୍ତୁ, ସେ ନେକ୍ସଟ ଷ୍ଟେପ୍ ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଏ ପେଜ୍ଟି ଆମ ସାମ୍ନାରୁ ହଟିଯିବ, ଆଉ ଗୋଟେ ନୂଆ ପେଜ୍ର ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଯେଉଁଠି ସବୁ ଡିଟେଲ୍ସ ଆପଣ ଯାହା ଦେଇଥିଲେ ଶୋ କରୁଛି। ଏଠି ଦୁଇଟା ଅପସନ୍ ଅଛି ତଳେ ଦେଖନ୍ତୁ, "Click here to enter experience details." ଆପଣ ଯଦି କେବେ କାମ କରୁଛନ୍ତି କୌଣସି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଆପଣ ଏକ୍ସପିରିଏନ୍ସ ଡିଟେଲ୍ସ ଦିଅନ୍ତୁ କିମ୍ବା ତଳଟାକୁ ଆପଣ କ୍ଲିକ୍ କରନ୍ତୁ। ସିମ୍ପଲି ତଳ ଚେକ୍ ବକ୍ସଟାକୁ କ୍ଲିକ୍ କରନ୍ତୁ, ଯେଉଁଟା ଅପସନ୍ ନମ୍ବର 2ରେ ଅଛି। ବିନା ଯେକୌଣସି ଗୋଟେ ଅପସନ୍ ଚୁଜ୍ ନ କଲେ ହେବ ନାହିଁ। ତେଣୁ ଆପଣ ଏମ୍ପ୍ଲୟି ଯେହେତୁ ନୁହେଁ, ଏଟା କରିପାରିବେନି। ତେଣୁ ତଳଟା କ୍ଲିକ୍ କରନ୍ତୁ, ତାପରେ ଚେକ୍ ବକ୍ସଟାକୁ କ୍ଲିକ୍ କରନ୍ତୁ, ଦେନ୍ ସେଭ୍ ଉପରେ କ୍ଲିକ୍ ମାରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ next step, then check box ଉପରେ କ୍ଲିକ୍ କରନ୍ତୁ, "I have computer basic knowledge." Then next step. Next step କଲା ପରେ ଆଉ ଗୋଟେ ପେଜ୍ର ଇଣ୍ଟରଫେସ୍ ଆମ ସାମ୍ନାରେ ଶୋ କରିବ। ଦେନ୍ ଭିଡ଼ିଓଟିକୁ ବିନା ସ୍କିପ୍ରେ ସମସ୍ତଙ୍କୁ ରିକ୍ୱେଷ୍ଟ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁବେଳେ ମୁଁ କହି ରଖିଛି, ଆଣ୍ଡ୍ରଏଡ଼୍ ସାହାଯ୍ୟରେ କେମିତି ଫୁଲି ଷ୍ଟେପ୍ ଆପଣମାନେ ଆପ୍ଲାଏ କରିବେ, ଜାଣିପାରିବେ, ତା ପାଇଁ ମୋର ଗୋଟେ ନୂଆ ପ୍ରୟାସ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଦେନ୍ କ'ଣ କରିବା? ଆଉ ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁ ଇଣ୍ଟରଫେସ୍ଟା କ'ଣ ହେଇଥିବ, ସବୁ ଡିଟେଲ୍ସ ଅଲରେଡ଼ି ଆମର ପାଖାପାଖି ସରିଯାଇଛି। ଏଇ ଷ୍ଟେପ୍ରେ ଆମେ କ'ଣ କରିବା? ଟୋଟାଲ୍ ଫୁଲ୍ ଆପ୍ଲିକେସନ୍ଟିକୁ କ'ଣ କରିବା ନା ପ୍ରିଭ୍ୟୁ କରିବା। ତାପରେ ମୁଁ ଗୋଟେ ଗୋଟେ ଷ୍ଟେପ୍ ଦେଖାଇ ଦେଉଛି ଆପଣଙ୍କୁ। ଡକୁମେଣ୍ଟ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଡିକ୍ଲାରେସନ୍ ମୁଁ ଆକ୍ସେପ୍ଟ କରିବି, ଅଣ୍ଡରଟେକିଂ। ଦେନ୍ ମାରିବା ପ୍ରିଭ୍ୟୁ ଆପ୍ଲିକେସନ୍। ଟୋଟାଲ୍ ଫୁଲ୍ ଆପ୍ଲିକେସନ୍ଟା ଆମ ସାମ୍ନାରେ ପ୍ରିଭ୍ୟୁ ହେବ, ତାପରେ ଅଟୋମେଟିକାଲି ଆପଣ ଡାଉନଲୋଡ଼ ହେଇଯିବ। ଏଇଟା ଆପଣଙ୍କର last step. Application already submitted ହେଇସାରିଛି। ଦେଖନ୍ତୁ, ଅଲରେଡ଼ି ମୁଁ ବି ଆପଣଙ୍କୁ ଦେଖାଇ ଦେଉଛି, PDF ଫର୍ମାଟ୍ରେ ଆପ୍ଲିକେସନ୍ଟି କମ୍ପ୍ଲିଟଲି ସିଷ୍ଟମ୍ରେ ଡାଉନଲୋଡ଼ ହେଇଯିବ। ଆପଣ ଚାହିଁଲେ ଏହାକୁ ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିପାରିବେ କିମ୍ବା ଆପଣଙ୍କର ID ଆଉ ପାସୱାର୍ଡ଼କୁ ଆପଣ ମନେ ରଖିପାରିବେ, କାରଣ ତାକୁ ID ଆଉ ପାସୱାର୍ଡ଼କୁ ଆପଣ ଦେଇକି ଲଗ୍ଇନ୍ କରିପାରିବେ। ଆଉ ଲଗ୍ଇନ୍ କରିସାରିଲା ପରେ ଆପଣ ସେଇଠି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଜିର ଭିଡ଼ିଓରେ ଥିଲା ଏଇସବୁ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ହୃଦୟରୁ ସାଙ୍ଗମାନେ ଗୋଟେ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ଚାଲିବେ, ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, PDFଟି ଡାଉନଲୋଡ଼ ହେଇଗଲା କମ୍ପ୍ଲିଟ୍ ବି ଆପଣଙ୍କ ସାମ୍ନାରେ ଓପନ୍ ହେଇଗଲା PDFଟା, ଆପଣମାନେ ଦେଖିପାରୁଥିବେ। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓ ଭଲ ଲାଇକ୍ କରନ୍ତୁ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।